ବିରତି ପରେ ସ୍ୱାଗତ। ଲଗାତାର ଭାବେ ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ। ଭୋଟ ଓଡ଼ିଶାର ଏ ରେଜଲ୍ଟ ଜାରି ରହିଛି ଏବଂ ଆଜି ଆମେ 26ଟି ନିର୍ବାଚନ ମଣ୍ଡଳୀକୁ ଯିବୁ। 121ଟିକୁ ଗତକାଲି ଯାଇଥିଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ଧୀରେ ଧୀରେ ଆଉ 11ଟି ନିର୍ବାଚନ ମଣ୍ଡଳୀ ରହିଛି, ଯେଉଁ ରେଜଲ୍ଟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ନଳିନୀ ମୋ ସହଯୋଗୀ ରହିଛନ୍ତି। ନଳିନୀ, ବର୍ତ୍ତମାନ କେଉଁ ନିର୍ବାଚନ ମଣ୍ଡଳୀର ପାଳି?
ଓକେ ମନୋଜ, ଯେମିତି ଆପଣ ଲଗାତାର ଭାବରେ ଆଲୋଚନା କରୁଛନ୍ତି, 147 ନିର୍ବାଚନ ମଣ୍ଡଳୀରେ ପ୍ରକୃତରେ ଲୋକମାନଙ୍କର ଇଚ୍ଛା କ'ଣ, ଲୋକମାନଙ୍କର କ'ଣ ଚଏସ୍, ତାକୁ ନେଇ ହିଁ ଆମେ ତର୍ଜମା କରୁଛେ। ଟେଲିଭିଜନ ଇତିହାସର ସବୁଠାରୁ ବଡ଼ ଜନମତ ସର୍ଭେ ଭୋଟ ଓଡ଼ିଶା ରେଜଲ୍ଟ, ଅର୍ଥାତ୍ ଫଳାଫଳର ଦିନ ଲଗାତାର ଭାବରେ 3 ଦିନ ଧରି ଆମେ ଆଲୋଚନା କରୁଛେ। ବର୍ତ୍ତମାନ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଆଲୋଚନା କରିବା। ଏଠାରେ ଏଥର ବିଜେଡି ଏବଂ ବିଜେପି ମଧ୍ୟରେ ଟକ୍କର ହେବ, ଲୋକଙ୍କର ଯାହା ମତାମତ ସାମ୍ନାକୁ ଆସିଛି, ଯାହାକୁ ନେଇ ଆମେ ଆଲୋଚନା କରୁଛେ। କବିସୂର୍ଯ୍ୟନଗରରେ ଅସୁସ୍ଥତା କାରଣରୁ ଭି ସୁଜ୍ଞାନ କୁମାରୀ ଦେଓ ଲଢ଼ି ନ ପାରନ୍ତି, ଏଭଳି କିଛି ଆଲୋଚନା କରାଯାଉଛି ବା ଚର୍ଚ୍ଚା କରାଯାଉଛି ଯେ ଭି ସୁଜ୍ଞାନ କୁମାରୀ ଦେଓ ଏଥର ନିର୍ବାଚନ ଲଢ଼ି ନ ପାରନ୍ତି, କାରଣ ସେ ଅସୁସ୍ଥ ରହିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ହରପ୍ରସାଦ ସାହୁ ପ୍ରମୁଖ ଭୂମିକା ଗ୍ରହଣ କରିବାର ସମ୍ଭାବନା ରହିଛି। ହରପ୍ରସାଦ ସମ୍ଭାବନା ରହୁଛି ଯେ ସେ ଏଥର ଲଢ଼ି ପାରନ୍ତି। 2014ରେ ବିଜେଡି ପରେ ଦ୍ୱିତୀୟ ସ୍ଥାନରେ ଥିଲେ ସ୍ୱାଧୀନ ପ୍ରାର୍ଥୀ ହରପ୍ରସାଦ ସାହୁ। ଯେହେତୁ ସେ ଦ୍ୱିତୀୟ ସ୍ଥାନରେ 2014 ନିର୍ବାଚନ ସମୟରେ ଥିଲେ ଏବଂ ଏଥିରେ ଅସୁସ୍ଥତା ରହିଛନ୍ତି ବି ଦେଓ ମ୍ୟାଡ଼ାମ, ହଁ, ଦେଓ ମ୍ୟାଡ଼ାମ ରହିଛନ୍ତି ଯେହେତୁ, ତେବେ ଆଲୋଚନା କରାଯାଉଛି ସେ ମଧ୍ୟ ଏଥର ଗୋଟେ ବଡ଼ ରୋଲ ନିଭାଇ ପାରନ୍ତି।
ସୁଜ୍ଞାନୀ ଦେଓ।
2014ରେ କଂଗ୍ରେସ ତୃତୀୟ ଏବଂ ବିଜେପି ଚତୁର୍ଥରେ ଥିଲେ। କଂଗ୍ରେସ ତୃତୀୟ, ବିଜେପି ଚତୁର୍ଥରେ, ଅର୍ଥାତ୍ ଏଠି ସ୍ୱାଧୀନ ପ୍ରାର୍ଥୀ ଭାବରେ ସାମ୍ନାକୁ ଆସୁଛନ୍ତି ଏଭଳି ଜଣେ ଲୋକ, ଯାହାଙ୍କୁ ନେଇ ଲୋକମାନେ ମଧ୍ୟ ଆସ୍ଥା ପ୍ରକଟ କରୁଛନ୍ତି। କିନ୍ତୁ କେଉଁ ଦୁଇ ଦଳଙ୍କ ମଧ୍ୟରେ ଏଥର କାଣ୍ଟେକା ଟକ୍କର ଦେଖିବାକୁ ମିଳିବ? ଭି ସୁଜ୍ଞାନ କୁମାରୀ ଦେଓ କଥା ଯଦି ଆମେ ଆଲୋଚନା କରିବା, ତେବେ ଭି ସୁଜ୍ଞାନୀ କୁମାରୀ ଦେଓ ବିଧାୟିକା ରହିଛନ୍ତି ଏବଂ ରଞ୍ଜନ ପଲାଇଙ୍କ କଥା ଯଦି ଆମେ ଆଲୋଚନା କରିବା, ପୂର୍ବରୁ ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ସଭାପତି ଥିଲେ। ଅର୍ଥାତ୍ ଏଠି ବିଜେଡି ଭର୍ସେସ୍ ବିଜେପିର ଚିତ୍ର ଦେଖିବାକୁ ମିଳିବ। ଭି ସୁଜ୍ଞାନ କୁମାରୀ ଦେଓ 2009 ଏବଂ 2014ରେ ନିର୍ବାଚିତ ହୋଇଛନ୍ତି ଏବଂ ରଞ୍ଜନ ପଲାଇ ଏଥର ବିଜେପି ବିଧାୟକ ପ୍ରାର୍ଥୀ ଭାବେ ସହଜ ସ୍ଥିତିରେ ଅଛନ୍ତି, କିଛି ବି ଘଟିପାରେ। ସେଥିପାଇଁ ଯାହା ଆଲୋଚନା କରାଯାଉଛି ଯେ ବିଜେଡି ଭର୍ସେସ୍ ବିଜେପି, ଏଭଳି କିଛି ଚିତ୍ର ଦେଖିବା ପାଇଁ ମିଳିବ। ପରବର୍ତ୍ତୀ ନିର୍ବାଚନ ମଣ୍ଡଳୀ କଥାକୁ ଆସିବା ଏବଂ ଆଲୋଚନା କରିବା, ପ୍ରକୃତରେ ସେଠି ବର୍ତ୍ତମାନ ସ୍ଥିତି କ'ଣ ଏବଂ 2019 ନିର୍ବାଚନକୁ ନେଇ ଲୋକଙ୍କର ମୁଡ୍ କ'ଣ ରହିଛି। ଖଲିକୋଟ ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରିବା। ଖଲିକୋଟ ନିର୍ବାଚନ ମଣ୍ଡଳୀରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଟକ୍କର ହେବ, ଏଭଳି କିଛି ମତାମତ ସାମ୍ନାକୁ ଆସୁଛି, ଏଭଳି କିଛି ଚର୍ଚ୍ଚା ସାମ୍ନାକୁ ଆସୁଛି। 2014 କଥା ଆଲୋଚନା କରିବା। 2014ରେ ବିଜେଡି ପରେ ଦ୍ୱିତୀୟ ସ୍ଥାନରେ ଥିଲା କଂଗ୍ରେସ। ବିଜେଡି ପରେ ପରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଥିଲା 2014 ନିର୍ବାଚନରେ। କିନ୍ତୁ 2019ର ସ୍ଥିତି କ'ଣ ରହିବ? ଭୋକିଲା ସେଠୀ ଏଥର କଂଗ୍ରେସ ଟିକେଟ ଦୌଡ଼ରେ ଆଗରେ ସେ ରହିଛନ୍ତି ଖଲିକୋଟରେ। ଏଭଳି କିଛି ସ୍ଥିତି ସାମ୍ନାକୁ ଆସୁଛି ଯେ କଂଗ୍ରେସରେ ସେ ଦାବିଦାର ରହିଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ କଥା ଆମେ ଲଗାତାର ଭାବରେ ଆଲୋଚନା କରୁଛେ ଯେ କାହା କାହା ମଧ୍ୟରେ କାଣ୍ଟେକା ଟକ୍କର ଦେଖିବା ପାଇଁ ମିଳିବ। ଏଠି ଗୋଟେ ଚିତ୍ର ଆସୁଛି ବିଜେଡି ଭର୍ସେସ୍ କଂଗ୍ରେସ। ଅନେକ ସ୍ଥାନରେ ଆପଣ ଦେଖୁଥିବେ ବିଜେଡି ଭର୍ସେସ୍ ବିଜେପି, କିନ୍ତୁ ଏଠି ଚିତ୍ର ଟିକେ ଅଲଗା ଅଛି, ଅର୍ଥାତ୍ ବିଜେଡି ଭର୍ସେସ୍ କଂଗ୍ରେସ କାଣ୍ଟେକା ଟକ୍କର ଏଇ ଦୁଇ ରାଜନୈତିକ ଦଳ ମଧ୍ୟରେ ଦେଖିବାକୁ ମିଳିବ। ପରବର୍ତ୍ତୀ ନିର୍ବାଚନ ମଣ୍ଡଳୀକୁ ଆସିବା। ପରବର୍ତ୍ତୀ ନିର୍ବାଚନ ମଣ୍ଡଳୀ ହେଉଛି ପୋଲସରା ନିର୍ବାଚନ ମଣ୍ଡଳୀ। ସେଠି ଲୋକଙ୍କର ମୁଡ୍ କ'ଣ ରହିଛି, ଲୋକମାନେ ସେଠି କ'ଣ ଚାହୁଁଛନ୍ତି? ପୋଲସରା ନିର୍ବାଚନ ମଣ୍ଡଳୀରେ 2014ରେ ବିଜେଡି ପରେ ଦ୍ୱିତୀୟରେ ଥିଲା କଂଗ୍ରେସ। କଂଗ୍ରେସ ଏଠି ଦ୍ୱିତୀୟ ସ୍ଥାନ ଅକ୍ତିଆର କରିଥିଲା 2014ରେ। କିନ୍ତୁ 2014ରେ କଂଗ୍ରେସରୁ ଲଢ଼ିଥିବା ଗୋକୁଳାନନ୍ଦ ମଲ୍ଲିକ ଏବେ ବିଜେପିରେ, ଯିଏ 2 ନମ୍ବର ସ୍ଥାନରେ ରହିଥିଲେ ଏବେ ସେ ବିଜେପିରେ ଅଛନ୍ତି। ତେବେ ଆପଣ ଆକଳନ କରନ୍ତୁ ବର୍ତ୍ତମାନ କ'ଣ ହେବ 2019। କିନ୍ତୁ 2019ରେ ଗୋକୁଳାନନ୍ଦ ମଲ୍ଲିକ ବିଜେପି ପ୍ରାର୍ଥୀ ଦୌଡ଼ରେ ସେ ଆଗରେ ରହିଛନ୍ତି ପୋଲସରା ନିର୍ବାଚନ ମଣ୍ଡଳୀରୁ। ଏଥର ବିଜେପି ଏବଂ ବିଜେଡି ମଧ୍ୟରେ କାଣ୍ଟେକା ଟକ୍କର ଦେଖିବା ପାଇଁ ମିଳିବ। ଯେଭଳି ଭାବରେ ଆମେ ଆଲୋଚନା କରୁଛେ ଯେ ପୋଲସରା ନିର୍ବାଚନ ମଣ୍ଡଳୀରେ ସ୍ଥିତି କ'ଣ ରହିବ 2019ରେ, କେଉଁ ଦୁଇ ରାଜନୈତିକ ଦଳଙ୍କ ମଧ୍ୟରେ କାଣ୍ଟେକା ଟକ୍କର ଦେଖିବାକୁ ମିଳିବ। ଏଠି ମଧ୍ୟ ଚିତ୍ର ଆସୁଛି ବିଜେଡି ଭର୍ସେସ୍ ବିଜେପି, ଏହି ଦୁଇ ରାଜନୈତିକ ଦଳଙ୍କ ମଧ୍ୟରେ କାଣ୍ଟେକା ଟକ୍କର ଦେଖିବାକୁ ମିଳିବ 2019 ନିର୍ବାଚନରେ ଏବଂ ଏହି ଦୁଇ ପ୍ରତିଦ୍ୱନ୍ଦ୍ୱୀ ନିହାତି ଭାବରେ କାଣ୍ଟେକା ଟକ୍କରର ସାମ୍ନା କରିବେ। ପରବର୍ତ୍ତୀ ନିର୍ବାଚନ ମଣ୍ଡଳୀକୁ ଆସିବା। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ପ୍ରକୃତରେ ସ୍ଥିତି କ'ଣ ରହିଛି ଏବଂ ଲୋକଙ୍କର ମୁଡ୍ କ'ଣ ରହିଛି? ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ ଆଲୋଚନା କରିବା, ସାନଖେମୁଣ୍ଡିରେ ବିଧାୟକ ଅଛନ୍ତି ବିଜେଡିର ନନ୍ଦିନୀ ଦେବୀ, ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି। ଏଥର ବିଜେଡି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ, ଏଭଳି କିଛି 2019ର ସ୍ଥିତି ଆକଳନ କରୁଛି। ବିଜେଡି ପ୍ରାର୍ଥୀଙ୍କୁ ଟକ୍କର ଦେବେ ରମେଶ ଜେନା। ବିଜେଡିକୁ ଟକ୍କର ଦେବା ପାଇଁ ରମେଶ ଜେନା ପୁରା ତୟାର। 2014ରେ ବିଜେଡି ପରେ ଦ୍ୱିତୀୟ ସ୍ଥାନରେ କଂଗ୍ରେସ ରହିଥିଲା, 2014 କଥା ଯଦି ଆମେ ଆଲୋଚନା କରୁଛେ। କିନ୍ତୁ 2014ରେ ବିଜେପି ପ୍ରାର୍ଥୀ ଥିଲେ ତୃତୀୟ ସ୍ଥାନରେ। ବିଜେପି ପ୍ରାର୍ଥୀ 2014ରେ ତୃତୀୟ ସ୍ଥାନରେ ଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆମେ ଆଲୋଚନା କରିବା, କାଣ୍ଟେ କା ଟକ୍କର କାହା କାହା ମଧ୍ୟରେ ଦେଖିବାକୁ ମିଳିବ, ଯାହା ଲୋକଙ୍କର ମୁଡ୍ ରହିଛି ବା ଯାହା ଲୋକଙ୍କର ମତାମତ ସାମ୍ନାକୁ ଆସିଛି, ନନ୍ଦିନୀ ଦେବୀ ଭର୍ସେସ୍ ରମେଶ ଜେନା। ନନ୍ଦିନୀ ଦେବୀ ବିଧାୟିକା ଅଛନ୍ତି, ହେଲେ କିଛିଟା ସମର୍ଥନ କମିଯାଇଛି ଯଦି ଆମେ ନନ୍ଦିନୀ ଦେବୀଙ୍କ କଥା ଆଲୋଚନା କରିବା। କିନ୍ତୁ ରମେଶ ଜେନାଙ୍କ କଥା ଯଦି ଆମେ ଆଲୋଚନା କରିବା, ରମେଶ ଜେନା ଏଥର ଏଠାର ପୂର୍ବତନ ବିଧାୟକ ରହିଛନ୍ତି, ଲୋକଙ୍କର ମେ ବି ସମର୍ଥନ ରହିଥିବ, କିନ୍ତୁ ଯେହେତୁ ନନ୍ଦିନୀ ଦେବୀଙ୍କର ସମର୍ଥନ କମୁଛି, ଏ କିଛି ବି ଘଟିପାରେ। 2014ରେ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ ନନ୍ଦିନୀ ଦେବୀ ଏବଂ 2009ରେ କଂଗ୍ରେସ ପ୍ରାର୍ଥୀ ଭାବେ ଜିତିଥିଲେ ରମେଶ ଜେନା। ଏଭଳି କିଛି ଆଲୋଚନା କରାଯାଉଛି ଯେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ କାଣ୍ଟେ କା ଟକ୍କର 2019 ନିର୍ବାଚନରେ ଦେଖିବାକୁ ମିଳିବ। ଯଦି ଆମେ ସୋରଡ଼ା ନିର୍ବାଚନ ମଣ୍ଡଳୀକୁ ସିଧାସଳଖ ଆସିବା, ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଲୋକମାନେ କ'ଣ ଚାହୁଁଛନ୍ତି, ଲୋକଙ୍କ ମୁଡ୍ କ'ଣ ରହିଛି, ମତାମତ କ'ଣ ସାମ୍ନାକୁ ଆସୁଛି ଯେ ଏଠାରେ ବିଜେଡି ଆଉ ବିଜେପି ମଧ୍ୟରେ ଟକ୍କର ସମ୍ଭାବନା ରହିଛି। ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଚିତ୍ର କିଛି ଏଭଳି ଭାବରେ ସାମ୍ନାକୁ ଆସୁଛି। 2009ରୁ ବିଧାୟକ ଅଛନ୍ତି ବିଜେଡିର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। 2009ରୁ ସେ ସ୍ଥାନର ବିଧାୟକ, ଅର୍ଥାତ୍ ସୋରଡ଼ା ନିର୍ବାଚନ ମଣ୍ଡଳୀର। ବିଜେଡିରୁ ପ୍ରାର୍ଥୀ ହେବା ଦୌଡ଼ରେ ଆଗରେ ରହିଛନ୍ତି ସୁକାନ୍ତ ତ୍ରିପାଠୀ। ବିଜେଡିରୁ ପ୍ରାର୍ଥୀ ହେବା ପାଇଁ ସୁକାନ୍ତ ତ୍ରିପାଠୀ ଆଗରେ ରହିଛନ୍ତି। 2014ରେ ସୋରଡ଼ାରେ ବିଜେଡି ପରେ ଦ୍ୱିତୀୟ ସ୍ଥାନରେ କଂଗ୍ରେସ ରହିଥିଲା। 2014ର ସ୍ଥିତି କିଛି ଏଭଳି ସାମ୍ନାକୁ ଆସୁଛି, କିନ୍ତୁ 2014ରେ ବିଜେପି ଥିଲା ତୃତୀୟରେ। ପ୍ରଥମେ ବିଜେଡି, ତାପରେ କଂଗ୍ରେସ, ତାପରେ ବିଜେପି ଥିଲା ତୃତୀୟ ସ୍ଥାନରେ। ଯେହେତୁ ଆମେ ସୋରଡ଼ା ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରୁଛେ, ଏଠି କାହା କାହା ମଧ୍ୟରେ କାଣ୍ଟେ କା ଟକ୍କର ଦେଖିବା ପାଇଁ ମିଳିବ, ଲୋକଙ୍କର ମତ ଯାହା ସାମ୍ନାକୁ ଆସୁଛି, ଏଠି ବିଜେଡି ଭର୍ସେସ୍ ବିଜେପି ସେଇ ସମାନ ଚିତ୍ର। ଯଦିଓ ଉପର ନିଚେ ରହୁଛନ୍ତି କଂଗ୍ରେସ ଏବଂ ବିଜେପି, କିନ୍ତୁ ଲୋକଙ୍କର ମତ ଯାହା ସାମ୍ନାକୁ ଆସୁଛି, ବିଜେଡି ଭର୍ସେସ୍ ବିଜେପି, ଏଭଳି କିଛି କାଣ୍ଟେ କା ଟକ୍କର ଦେଖିବାକୁ ମିଳିବ ଏଇ 5 ନିର୍ବାଚନ ମଣ୍ଡଳୀରେ। ମନୋଜ।
ବିଲକୁଲ ନଳିନୀ, ଆମେ ଯେଭଳି ଭାବେ ନିର୍ବାଚନ ମଣ୍ଡଳୀ ଗୁଡ଼ିକର ଚିତ୍ର ସମସ୍ତଙ୍କ ସାମ୍ନାକୁ ଆଣିଲୁ ଏବଂ ଭୋଟ ଓଡ଼ିଶା ରେଜଲ୍ଟ ମାଧ୍ୟମରେ ଯାହା ଲୋକେ ସେଠି ଚାହୁଁଛନ୍ତି ଯେ ସେଠି ବିଜେଡି ବିଜେପି ମଧ୍ୟରେ ଟକ୍କର ହେବ, ଅନେକ କିଛି ସ୍ଥାନରେ ବିଜେଡି କଂଗ୍ରେସ ମଧ୍ୟରେ ଟକ୍କର ହେବ। ରମେଶ ଜେନାଙ୍କ କଥା ଆମେ କହିପାରିବା। ରମେଶ ଜେନା ତାଙ୍କର ସ୍ଥିତିକୁ ସେଠି ଦୃଢ଼ କରିବାରେ ଲାଗିଛନ୍ତି ନନ୍ଦିନୀ ଦେବୀଙ୍କ ବିପକ୍ଷରେ, କାରଣ ନନ୍ଦିନୀ ଦେବୀଙ୍କ ବିପକ୍ଷରେ କିଛି ଜନ ଅସନ୍ତୋଷ ରହିଛି। ଅନେକ ସ୍ଥାନରେ ଜନ ଅସନ୍ତୋଷ ଦେଖିବାକୁ ମିଳୁଛି, ଯାହାର ଫାଇଦା ଅନ୍ୟମାନେ ନେଇପାରନ୍ତି, ଏ ଚର୍ଚ୍ଚା ହେଉଛି। ଫଳାଫଳକୁ ତ ଅପେକ୍ଷା ରହିବ, କିନ୍ତୁ ଲୋକେ ବର୍ତ୍ତମାନ ଏ ଖବର ସମସ୍ତଙ୍କ ପାଖରେ ପହଞ୍ଚାଇ ସାରିଛନ୍ତି ନ୍ୟୁଜ୍ 7ର ଏ ଭୋଟ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ। ଆଲୋଚନାକୁ ଆସିବି ଡକ୍ଟର ଦାସ, ଯେଉଁଠି ଜନ ଅସନ୍ତୋଷ ରହିଛି, ଏଠି ନନ୍ଦିନୀ ଦେବୀଙ୍କ କଥା କୁହନ୍ତୁ କିମ୍ବା ଅନ୍ୟ ଯେଉଁ ସ୍ଥାନ ଗୁଡ଼ିକ ଆମେ ଦେଖିଲେ, ଅନେକ ସ୍ଥାନରେ ଲୋକ ଜନ ଅସନ୍ତୋଷର କଥା କହୁଛନ୍ତି ଯେ ସ୍ଥାନୀୟ ବିଧାୟିକା ବିଧାୟକ ଆମର ଏ କାମ କରିପାରି ନାହାନ୍ତି, ଆମେ ଚାହୁଁନୁ ତାଙ୍କୁ, ସେଠି କ'ଣ କରାଯିବ?
ଦେଖାଯାଏ ସାଧାରଣତଃ ପାର୍ଟିମାନେ ଯେଉଁଠି ଜନ ଅସନ୍ତୋଷ ଥାଏ, ଦୁଇଟା ଅଲ୍ଟରନେଟିଭ୍ ଥାଏ।
ହୁଁ ହୁଁ
ତ ପାର୍ଟି କ୍ୟାଣ୍ଡିଡେଟ୍ ବଦଳେଇ ଦେଇପାରନ୍ତି, ଯାହାର ଥିବ ସେଠି ଭୂମିକା ଥିବ ଏବଂ ଲୋକଙ୍କ ସମର୍ଥନ ଥିବ, କିମ୍ବା ସେ ଜାଗାରେ ଯେଉଁମାନଙ୍କୁ ଦିଆଯାଇଛି, ଧରନ୍ତୁ ତାଙ୍କର ବିରୋଧୀର କେତେ ପ୍ରକାର ରହିଛି, ତାର ବିରୋଧୀ ଲୋକଙ୍କ ସହିତ କେମିତି ରହିଛି, ତାର ନିଶ୍ଚିନ୍ତ ଭାବରେ ଜିତେଇବା ପାଇଁ ଚେଷ୍ଟା କରାଯିବ।
ହୁଁ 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 ଓକେ
ଏଇଟା ହେଉଛି ତା ଷ୍ଟ୍ରାଟେଜି।
ଓକେ
କିନ୍ତୁ ଯେଉଁଟା କହିଲେ, ପର୍ଟିକୁଲାରଲି କହିଲେ ନନ୍ଦିନୀ ଦେବୀ, ମୁଁ ଭାବୁଛି ଏତେ ଖରାପ ସ୍ଥିତିରେ ନାହାନ୍ତି।
ହୁଁ
କିନ୍ତୁ ଯାହା ମେସେଜ ଆସୁଛି ଲୋକଙ୍କଠୁ ଯେ ସେ ଅଛନ୍ତି, ସେଇଟା ମେକଅପ୍ କରାଯାଇପାରେ। ଯେହେତୁ ସେ ଷ୍ଟାଣ୍ଡିଂ ଅଛନ୍ତି, ତେଣୁ ନ ହେବ ବୋଲି କିଛି କହି ହେଉନି।
ହୁଁ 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 ମହାପାତ୍ର, ଏଇ ଜନ ଅସନ୍ତୋଷରୁ କଂଗ୍ରେସ ଫାଇଦା ଗୋଟେଇବ?
ଆମେ ତ ଯିବା। ଆପଣ ଦେଖନ୍ତୁ, 2014ରେ ବିଜୁ ଜନତା ଦଳ 44% ଭୋଟ ପାଇଥିଲା।
ହୁଁ
ତାର ଅର୍ଥ ହେଉଛି 56% ଭୋଟ ସେବେ ବିରୋଧରେ ଥିଲେ।
ହୁଁ ହୁଁ
ଏବଂ ଆପଣଙ୍କର ଯେଉଁ ଆଜି ସର୍ଭେ କରିଛନ୍ତି, ଭୋଟିଂରେ ଦୁଇଟି ମେଜର ପଏଣ୍ଟ ରଖିଛନ୍ତି, ଆପଣ ଯେଉଁ ବିଧାୟକଙ୍କ ଉପରେ ସନ୍ତୁଷ୍ଟ କି, ସେଥିରେ ମ୍ୟାକ୍ସିମମ୍ ଏବଂ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ବିଧାୟକ ଆମେ ଚାହୁଁଛୁ।
ହୁଁ
ପାଖାପାଖି 80%ରେ ଏ ରେଜଲ୍ଟ ଆସିଛି। ଆମେ ସେଦିନ ବି ଡିସ୍କସନ୍ କରୁଥିଲେ ଯେତେବେଳେ ଭୋଟିଂ ଚାଲିଥିଲା, ଆମେ ଏଇଟା ଦେଖୁଥିଲେ। ଯଦି ଟ୍ରେଣ୍ଡ ଏଇଆ ଥାଏ, ତାହେଲେ ଯେଉଁ 117 ବିଧାୟକ ଅଛନ୍ତି ବିଜୁ ଜନତା ଦଳର, ତାଙ୍କ ଭିତରୁ 80%କୁ ପରିବର୍ତ୍ତନ କରିବେ କି?
ହୁଁ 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 ହୁଁ
ତାଙ୍କ ଭିତରେ ପରିବର୍ତ୍ତନ ଆମେ ଦେଖୁଛନ୍ତି, ମ୍ୟାକ୍ସିମମ୍ ଜାଗା ବିଜୁ ଜନତା ଦଳ ଇଲେକ୍ସନରେ ଆଗରେ ଅଛି, ଆମେ ଯାହା ଆପଣଙ୍କର ସର୍ଭେ ହେଉଛି।
ହଁ
କିନ୍ତୁ ସେଇଠି ଲୋକେ କହୁଛନ୍ତି ଆମେ ପରିବର୍ତ୍ତନ ଚାହୁଁଛୁ।
ହଁ
ତାହେଲେ କେଉଁଟା ଠିକ୍? ଲୋକେ ପରିବର୍ତ୍ତନ ଚାହୁଁଛନ୍ତି ନା ବିଜୁ ଜନତା ଦଳର ସେଇ ବିଧାୟକକୁ ଚାହୁଁଛନ୍ତି? ଏଇଟା ହେଉଛି ବର୍ତ୍ତମାନ ବଡ଼ ପ୍ରଶ୍ନ ଗୋଟେ ଉଙ୍କି ମାରୁଛି ଆମ ମନ ଭିତରେ।
ହୁଁ ହୁଁ
ଅନ୍ୟପଟେ ଯେଉଁ ତିନୋଟି ଚାରୋଟି ଜାଗା ଆପଣ କହିଲେ, ସେ ପୋଲସରା କୁହନ୍ତୁ, ସାନଖେମୁଣ୍ଡି କୁହନ୍ତୁ, କ'ଣ ହେଇଛି ସେଠି? ପୋଲସରାରେ ଯିଏ କ୍ୟାଣ୍ଡିଡେଟ୍ ଥିଲେ ସେ କଂଗ୍ରେସ ଦଳରୁ ଯାଇକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେବା ପାଇଁ ବସିଛନ୍ତି।
ହୁଁ
ଏବଂ ସାନଖେମୁଣ୍ଡିରେ ଏବେ ବି ଆମର ଷ୍ଟ୍ରଙ୍ଗ ଦବଦବା ଅଛି। ସେଠି ରମେଶ ଜେନାଜୀ ଏକଦମ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍।
ହଁ
ତାଙ୍କୁ ଇଣ୍ଟେନସନାଲି ବହୁତ ହଇରାଣ କରିଥିଲେ ସେତେବେଳେ, ଦେଖିଥିବେ ଗଭର୍ଣ୍ଣମେଣ୍ଟ ନୋଇଙ୍ଗଲି 43ଟା 44ଟା କେସ୍ ଲଗେଇଥିଲେ ବି ସେ ଆକ୍ୱିଟାଲ ହେଇକି ବର୍ତ୍ତମାନ ସେ ଆସିକି ନିର୍ବାଚନ ରଣାଙ୍ଗନରେ ଅଛନ୍ତି।
ହଁ
ଇଏ ହେଉଛି ସେଠିକାର ପରିସ୍ଥିତି।
ହୁଁ ହୁଁ
ତେଣୁକରି ଓଭରଅଲ୍ ଆମେ ଯଦି ଦେଖିବା, ଏଣ୍ଟାୟାର ଗଞ୍ଜାମ ଡିଷ୍ଟ୍ରିକ୍ଟରେ କଂଗ୍ରେସର ଗୋଟେ ବଡ଼ ବେସ୍ ସବୁଦିନେ ରହିଆସିଛି।
ହୁଁ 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 ହୁଁ
ସେ ତାକୁ କେହି ଅସ୍ୱୀକାର କରିବେ ନାହିଁ।
ଓକେ
ସମସ୍ତେ ଯେଉଁମାନେ ନିର୍ବାଚନ ସମୀକ୍ଷକ ଥାଆନ୍ତୁ କି ରାଜନୀତିରେ ଯେଉଁମାନେ ରୁଚି ରଖିଛନ୍ତି, ସେମାନେ ନିଶ୍ଚିତ ମାନିବେ।
ହୁଁ ହୁଁ
ସେଥିପାଇଁ ତ ଅଲରେଡ଼ି ନବୀନ ବାବୁ କଂଗ୍ରେସରୁ ମ୍ୟାକ୍ସିମମ୍ ନେଉଛନ୍ତି, ଆମଦାନୀ କରୁଛନ୍ତି। ଭାରତୀୟ ଜନତା ପାର୍ଟି ନିଜ କଂଗ୍ରେସ ଦଳରୁ ହିଁ ଆମଦାନୀ କରୁଛନ୍ତି। ଏକଥା ବିଜୁ ବାବୁ ମଧ୍ୟ କଂଗ୍ରେସ ଦଳରୁ ଯାଇଥିଲେ, ତଥାପି କଂଗ୍ରେସ ଦଳ ଏଠି ପାୱାରକୁ ଆସିଥିଲା।
ହୁଁ
ସେଥିରେ କିଛି ଆମର ଇଏ କରିବାର ନାହିଁ।
ହୁଁ
କଂଗ୍ରେସ ଦଳ ଯେଉଁଭଳି ସୁଦୃଢ଼ ଅଛି, ସେ ସୁଦୃଢ଼ ରହିବ।
ଓକେ।
କିନ୍ତୁ କଂଗ୍ରେସ ଦଳରୁ ନେତା ହିଁ ଅନ୍ୟ ଦଳକୁ ଯାଉଛନ୍ତି।
କିନ୍ତୁ ମହାପାତ୍ର, ଯେଉଁମାନଙ୍କର ଅପରାଧୀ ବ୍ୟାକଗ୍ରାଉଣ୍ଡ ରହିଛି, କ୍ରିମିନାଲ କେସ୍ ରହିଛି, ଗୁରୁତର ଅପରାଧୀ ରହିଛନ୍ତି, ସେମାନଙ୍କୁ ଦଳ ପ୍ରାର୍ଥୀ କରିବ କି ନାହିଁ?
କୌଣସି ଦଳ ପ୍ରାର୍ଥୀ କରିବା ଉଚିତ ନୁହେଁ, କିନ୍ତୁ ଅପରାଧିକ ବ୍ୟାକଗ୍ରାଉଣ୍ଡ ଅଛି ବୋଲି ଆମେ ଜାଣିବା କେମିତି?
ହୁଁ ହୁଁ ତାଙ୍କ ନାଁରେ କ୍ରିମିନାଲ କେସ୍ ଥିବ।
ଆମେ ଯେତେବେଳେ ଦେଖୁ, ନାଇଁ, କ୍ରିମିନାଲ କେସ୍ ତ ସମସ୍ତଙ୍କ ନାଁରେ ରହିବ।
ଓକେ।
ଗୋଟେ ନବୀନ ବାବୁଙ୍କ ସରକାର କ'ଣ ଆପଣ ଦେଖୁନାହାନ୍ତି?
ହୁଁ
ଏଇ ଆମର ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନଙ୍କୁ 110, କୋଉଠି କିଏ ଅଣ୍ଡା ମାରିଦେଲେ ତାଙ୍କ ନାଁ 120।
ହୁଁ ହୁଁ ହୁଁ
ଇଏ ଏଇ ଟାଇପ୍ର ତ ଚାଲେ। କିନ୍ତୁ ବିଜୁ ଜନତା ଦଳକୁ ସାତ ଖୁଣ ମାପ।
ହୁଁ
ବର୍ତ୍ତମାନ ଆପଣ ଜାଣିନାହାନ୍ତି, ପୋଲିସ ଷ୍ଟେସନଟା ବର୍ତ୍ତମାନ ବିଜୁ ଜନତା ଦଳର ଅଫିସ ଚାଲିଛି କି ବ୍ଲକ ହେଡକ୍ୱାର୍ଟରଟା ବିଜୁ ଜନତା ଦଳର ଅଫିସ ଚାଲିଛି?
କିନ୍ତୁ ସ୍ଥାନୀୟ ଲୋକମାନେ ଜାଣିପାରିବେ ଯେ ସେ ତାଙ୍କ ଅଞ୍ଚଳରେ କିଏ ଅପରାଧ ପ୍ରବଣ ଲୋକଟିଏ ରହିଛି, କିଏ ଅପରାଧୀ ସେଠି ଅପରାଧ ପ୍ରବଣ ଘଟେଇ ଚାଲିଛି।
ନିଶ୍ଚିତ ଭାବେ। ନାଇଁ, ଭାରତୀୟ ଆମେ କହିପାରିବାନି, ଭାରତୀୟ ଗଣତନ୍ତ୍ରରେ ମଧ୍ୟ ଜେଲରେ ରହିକି ଲୋକ ଅପରାଧୀମାନେ ବି ଜିତିଛନ୍ତି, ଏଭଳି ନଜିର ଅଛି। ଆମେ ତାକୁ ଅସ୍ୱୀକାର କରାଯାଇ ନପାରେ, ଏକଥା ମଧ୍ୟ ନଜିର ଅଛି।
ଓକେ। ହୁଁ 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 ହୁଁ
ଆମେ କେମିତି ଅସ୍ୱୀକାର କରିବା? କିନ୍ତୁ ନୋଇଙ୍ଗଲି ଯେଉଁ କେସ୍ ଗୁଡ଼ା ହେଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେମାନେ କୋର୍ଟରେ ଆକ୍ୱିଟାଲ ହେଉଛନ୍ତି, ସେଇ କେସ୍ରେ କହୁଛି, ଆମେ ତ ଦେଖିଛନ୍ତି କନଭିକ୍ସନ ପଏଣ୍ଟ ଓଡ଼ିଶା ସରକାର ପୋଲିସ, ରାଜ୍ୟ ପୋଲିସର ହେଉଛି ମାତ୍ର 8%।
ହୁଁ
ତା ଅର୍ଥ 92%କୁ ଫଲ୍ସ କେସ୍ରେ ଫସାଯାଇଛି କିମ୍ବା ପୋଲିସର ଏଟା ଅପାରଗତା।
ଦିଲ୍ଲୀପ ଶତପଥୀ, ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଓକେ, ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଲୋକମାନେ କହୁଛନ୍ତି ଆମକୁ ସ୍ୱଚ୍ଛ, ଶିକ୍ଷିତ, ନିର୍ମଳ ଭାବମୂର୍ତ୍ତିର ପ୍ରାର୍ଥୀଟିଏ ଦରକାର। ଅପରାଧୀ ବ୍ୟାକଗ୍ରାଉଣ୍ଡ ଆମେ ଯଦି ଦେଖିବା, ପୁରା ଭାରତରେ ମଧ୍ୟ ଦେଖିବା, ଏମିତି ଅନେକ ଲୋକ ରହିଛନ୍ତି, ଅନେକ ନେତା ରହିଛନ୍ତି, ଅନେକ ଲୋକ ଏମିତି ବି ରହିଛନ୍ତି ଯେଉଁଙ୍କର ଗୁରୁତର ଅପରାଧ ରହିଛି, ପ୍ରମାଣିତ ହୋଇଛନ୍ତି, ଏବେ ମଧ୍ୟ ଜେଲରେ ସେମାନେ ରହିଛନ୍ତି, ଲୋକ କିନ୍ତୁ ତାଙ୍କୁ ବି ପସନ୍ଦ କରୁଛନ୍ତି।
ଇଏ ବଡ଼ ଦୁଃଖର କଥା ଏବଂ ବିଡ଼ମ୍ବନାର କଥା।
ହୁଁ
ଆପଣ ଅପରାଧର ବିଭିନ୍ନ କ୍ୟାଟେଗୋରୀ ଅଛି, ଆପଣ ସବୁ ଅପରାଧକୁ ଏକ ବୋଲି କହିପାରିବେନି।
ହୁଁ ହୁଁ
କିଏ ଗୋଟେ ଆନ୍ଦୋଳନରେ ଯଦି ଗିରଫ ହେଇକରି ଯଦି ତା ନାଁରେ କେସ୍ ରହୁଛି, ସିଏ ଗୋଟେ ଯେଉଁ ଅପରାଧିକ ମାମଲା ରହିଲା, କିମ୍ବା କେଉଁଠି ସେ ଯେଉଁ ଆନ୍ଦୋଳନ ସମୟରେ କେଉଁଠି ଭଙ୍ଗାରୁଜା କୁହନ୍ତୁ, କେଉଁଠି କାହାକୁ ଅଣ୍ଡାମାଡ଼ କଥା କୁହନ୍ତୁ,
ହୁଁ ହୁଁ
ପଲିଟିକାଲ କେସ୍।
କଳାପତାକା ପ୍ରଦର୍ଶନ କଥା କୁହନ୍ତୁ, ଯଦି ସେଇଟା ଗୋଟେ ଅପରାଧ ଗୋଟେ ରହିଲା ଗୋଟେ ଷ୍ଟେଜ୍ରେ, ଆଉ ଗୋଟେ ଷ୍ଟେଜ୍ରେ ଆମେ ଦେଖୁଛୁ ଯିଏ କିଏ ମର୍ଡ଼ର ବା ହତ୍ୟା, ଧର୍ଷଣ, ଏଇସବୁ ପ୍ରକାରର କୌଣସି କୁକର୍ମ, ଏଇସବୁ ଜାଗାରେ ଏଇସବୁ ପ୍ରକାରର ଯେଉଁ ପ୍ରକାରର ଅଭିଯୋଗ ରହୁଛି।
ହୁଁ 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 ହୁଁ
ତେଣୁ ଏଇ ଯେଉଁ ଗୁରୁତର ଅଭିଯୋଗ ଥିବା ଲୋକ, ସେମାନଙ୍କୁ ଏଇ ନିର୍ବାଚନ ପ୍ରକ୍ରିୟାରୁ ବାହାରେ ରଖିବା କଥା।
ହୁଁ ହୁଁ ଓକେ।
ସେମାନଙ୍କୁ କୌଣସି ଦଳ ତାଙ୍କୁ ପ୍ରାର୍ଥୀ ଭାବରେ ତାଙ୍କୁ ଟିକେଟ୍ ଦେବା କଥା ନୁହେଁ।
ହୁଁ
କିନ୍ତୁ ବହୁତ ସମୟରେ ଦେଖାହେଉଛି ସେଭଳି ଗୁରୁତର ଆଲିଗେସନ୍ ଥିବା ଲୋକମାନଙ୍କୁ ମଧ୍ୟ ଟିକେଟ୍ ଦିଆହେଉଛି, ବିଭିନ୍ନ ଦଳରୁ ଦେଉଛନ୍ତି।
ହୁଁ ହୁଁ ହୁଁ
କୌଣସି ପର୍ଟିକୁଲାର ଦଳ ବୋଲି ଆମେ କହିପାରିବାନି, ସବୁ ଦଳରେ ଏ ଜିନିଷ ଅଛି।
ହୁଁ ହୁଁ
ତେଣୁ ଏଇଟା ଗୋଟେ ବହୁତ ଗୁରୁତର ଜିନିଷ। ଆମେ ଯେଉଁ ନିର୍ବାଚନ ସଂସ୍କାର କଥା କହୁଛୁ, ଆମେ ସବୁବେଳେ କହୁଛୁ ଯେ କେମିତି ଅପରାଧକୁ ରାଜନୀତି ଠାରୁ ଦୂରେଇ ରଖାଯିବ।
ହୁଁ ହୁଁ
ତେଣୁ ସେ କଥା କେବଳ ଚର୍ଚ୍ଚାରେ ରହୁଛି। ସବୁ ରାଜନୈତିକ ଦଳ ସେ କଥା ଯେତେବେଳେ ଆସୁଛି ସେ ବିଷୟରେ ସେମାନେ କହୁଛନ୍ତି ନାଇଁ ନାଇଁ ଏଇଟା ହେବା କଥା ନୁହେଁ, ଅପରାଧୀମାନଙ୍କୁ ଦିଆଯିବା କଥା ନୁହେଁ, ସେମାନଙ୍କୁ ଅପରାଧ ଠାରୁ ଦୂରେ ଦୂରେ, ରାଜନୀତିକୁ ଦୂରରେ ରଖାଯିବା କଥା।
ହୁଁ
କିନ୍ତୁ ଯେତେବେଳେ ବାସ୍ତବ କ୍ଷେତ୍ରରେ ଆମେ ଦେଖୁଛୁ ଏଇଭଳି ବହୁତ ନେତାଙ୍କୁ ଆଉ କେତେଟା ଜାଗାରେ ଯେଉଁମାନେ ମଧ୍ୟ କିଛି ଅପରାଧୀ ଅଛନ୍ତି, ଜେଲରେ ଅଛନ୍ତି, ସେମାନେ କୌଣସି ଦଳରୁ ଟିକେଟ୍ ନ ପାଇଲେ ମଧ୍ୟ ସ୍ୱାଧୀନ ଭାବରେ ମଧ୍ୟ ଠିଆ ହେଇକରି ଜିତି ଯାଉଛନ୍ତି, ସିଏ ମଧ୍ୟ ଆମେ ଦେଖୁଛୁ।
ହୁଁ ହୁଁ
ତେଣୁ ଏଥିରେ ଜଣାପଡ଼ୁଛି ଯେ ଆମର ଭୋଟରମାନେ ମଧ୍ୟ ସେତିକିଟା ସଚେତନ ନୁହନ୍ତି, ସେତିକିଟା ମ୍ୟାଚ୍ୟୁଅର୍ ମଧ୍ୟ ନୁହନ୍ତି।
ହୁଁ ହୁଁ
କାରଣ ଜଣେ ଅପରାଧରେ ଥାଇକିରି ଦଳରୁ ଟିକେଟ୍ ନ ପାଇକି ଇଣ୍ଡିପେଣ୍ଡେଣ୍ଟ ମଧ୍ୟ ଜିତି ଯାଉଛନ୍ତି।
ଦଳ ଗୁଡ଼ିକ ଯେଉଁ ୱିନେବିଲିଟିକୁ ବେଶୀ ଅଧିକ ଗୁରୁତ୍ୱ ଦେଉଛନ୍ତି ଯେ ବର୍ତ୍ତମାନ ସାର୍ ବର୍ତ୍ତମାନ ରାଜନୀତିରେ
ତେଣୁ ସେ ଯେ ୱିନେବିଲିଟି ହେଉଛି ଗୋଟେ ଲୋକର ଭଲ ଚରିତ୍ର ଥିବା ଲୋକର ତାର ୱିନେବିଲିଟି ଦେଖିବା କଥା।
ନାଇଁ, ଦଳ ଗୁଡ଼ିକ ବର୍ତ୍ତମାନ ଜିତିବା ସର୍ବସ୍ୱ ହେଇଯାଇଛନ୍ତି ଯେ ଯାହା ବି ହଉ ଆମକୁ ଜିତିବାକୁ ପଡ଼ିବ, ଦଳ ଯୁଆଡ଼େ ଯାଉଛି ଯାଉ, ଗଣତନ୍ତ୍ର ଯୁଆଡ଼େ ଯାଉଛି ଯାଉ।
ହଁ, ସେଇଟା ବଡ଼ ଦୁଃଖର କଥା, ସେଇଟା ବଡ଼ ବିଡ଼ମ୍ବନା କଥା।
ହଁ
ଆଉ ଗୋଟେ ଦ୍ୱିତୀୟ ଜିନିଷ ମୁଁ ଏଠି କହିବାକୁ ଚାହୁଁଛି, ଆପଣ ଯେଉଁ କେତେ ଗୁଡ଼ିଏ କନଷ୍ଟିଚୁଏନ୍ସିରେ ଏଠି ଆଲୋଚନା କଲେ, ବହୁତ ଜାଗାରେ ଆସୁଛି ଯେ ଯେଉଁ ଆମର ଯେଉଁ ସ୍ଥାନୀୟ ଯେଉଁମାନେ ବର୍ତ୍ତମାନ ନିର୍ବାଚିତ ବିଧାୟକ ଅଛନ୍ତି ସବୁ, ସେମାନଙ୍କ ଭିତରେ ଲୋକ ଖୁସି ନୁହନ୍ତି ଏବଂ ସେଇଥିପାଇଁ ଜଣାପଡ଼ୁଛି ଯେ ଯେଉଁ ଅନ୍ୟ ଦଳର ପ୍ରାର୍ଥୀମାନଙ୍କୁ ସେଠି ମଧ୍ୟ ଜିତେଇବାର ବା ସେଠି ତାଙ୍କୁ ପାଇଁ ସମର୍ଥନ ଆସିବାର ଯଥେଷ୍ଟ ସମ୍ଭାବନା ରହୁଛି, ନୂଆ ମୁହଁ ବି ଇଏ ରହୁଛି।
ସାର୍ ଆଶାୟୀ ନୂଆ ମୁହଁ ବି ଅନେକ ଅଛି। ହୁଁ ହୁଁ
କିନ୍ତୁ ଏଠି ପ୍ରଶ୍ନ ଆସୁଛି ଯେ ଯଦି ଯେଉଁ ବିଧାୟକଙ୍କ ଉପରେ ଜନଅସନ୍ତୋଷ ତାଙ୍କୁ ଯଦି ପରିବର୍ତ୍ତନ କରାଗଲା ତାହେଲେ କ'ଣ ହେବ?
ହୁଁ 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 ଓକେ,
ଇଏ ଗୋଟେ ବିରାଟ ପ୍ରଶ୍ନ। ଲୋକମାନେ ଫେରିବେ କି ସେ ଦଳକୁ ପୁଣି ସମର୍ଥନ ଦେବେ କି ନା ସେମାନେ ଏତେ ବିମୁଖ ହେଇଯାଇଛନ୍ତି ଯେ ତାକୁ ସେ ଦଳରେ ଆଉ କୌଣସି ମୁହଁ ପରିବର୍ତ୍ତନ ହେଲେ ମଧ୍ୟ ସେମାନେ ସେ ଦଳକୁ ସମର୍ଥନ
ଓହୋ, ଆଜ୍ଞା, ହଁ
ଦୁଇଟି କଥା ଅଛି ଆଜ୍ଞା।
ଦେବେନି?
ଆଜ୍ଞା, ହଁ ହଁ ହଁ
ଏଇ ହେଉଛି ଗୋଟେ ପ୍ରଶ୍ନ। ତେଣୁ ଯେ କ'ଣ ଏଇଟାର ଏଇ ବିଷୟରେ ମଧ୍ୟ ଆପଣ ମତାମତ ଯଦି ସଂଗ୍ରହ କରିଥାନ୍ତେ, ଯେ ତାଙ୍କୁ ପଚାରିଥାନ୍ତେ, ଠିକ୍ ଅଛି ଆପଣ କହୁଛନ୍ତି ଆପଣ ବର୍ତ୍ତମାନ ଯିଏ ବିଧାୟକ ତାଙ୍କ ଉପରେ ସନ୍ତୁଷ୍ଟ ନୁହନ୍ତି, ଯଦି ସେ ବିଧାୟକ ସେଇ ଯେଉଁ ଦଳ ଯଦି ତାଙ୍କୁ କ୍ୟାଣ୍ଡିଡେଟ୍ ସେଠି ପରିବର୍ତ୍ତନ କଲା ତାହେଲେ ଆପଣ ସେ ଦଳକୁ ସମର୍ଥନ କରିବେ, ଏଇ ଗୋଟିଏ ପ୍ରଶ୍ନ ଯଦି ଥାନ୍ତା ଆପଣଙ୍କର,
ହୁଁ ହୁଁ କିନ୍ତୁ ଦଳ ଗୁଡ଼ିକ ତ ଏହାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ମହାପାତ୍ର କିଛି ସମୟ ତଳେ କହିଲେ ଯେ ଚେହେରା ନୁହେଁ, ଦଳୀୟ ଚିହ୍ନକୁ ଲୋକମାନେ ବେଶୀ ଗୁରୁତ୍ୱ ଦିଅନ୍ତି, ସେଇ ଆଧାରରେ ଯଦି ଲୋକମାନେ ଭୋଟ ଦେବେ ତାହେଲେ ବୋଧେ।
ତାହେଲେ ନୂଆ ମୁହଁ ହେଲେ ସେମାନେ ତାକୁ ସମର୍ଥନ ଦେବେ।
ଓକେ, ଆଉ ଗୋଟେ ଛୋଟ ବିଜ୍ଞାପନ ବିରତି ନେଉଛୁ, ଏଇଠୁ ଆଲୋଚନା ଆରମ୍ଭ କରିବି ତ ଗୌତମ ରାୟଙ୍କ ପାଖରୁ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବିଜ୍ଞାପନ ବିରତିର। ଖୁବ୍ ଶୀଘ୍ର ଫେରୁଛୁ, ଆଗକୁ ବି ଏ ଆଲୋଚନା ଜାରି ରହିବ।